ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ମାଛ ବେସର କରିବା ପାଇଁ ଯାଉଛି। ତ ଭାବିଲି କି ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇ ଦିଏ। ତ ଫାର୍ଷ୍ଟ ମୁଁ ମାଛ ଗୁଡ଼ାକ ଫ୍ରିଜ୍ରେ ଥିଲା, ତ ସେଥିପାଇଁ ପାଣିରେ ପକାଇକି ତାକୁ ଟିକେ ସେ ବରଫ ଗୁଡ଼ାକ ମାନେ ଲାଗିଯାଇଥିଲା ସବୁ, ତ ତାକୁ ପାଣିରେ ପକାଇକି ଟିକେ ରଖିଦେଇଥିଲି ଅଧଘଣ୍ଟା ଉପରେ। ତ ଏବେ ଛାଡ଼ିଗଲାଣି, ଆପଣମାନେ ଦେଖିପାରୁଥିବେ। ତ ତାକୁ ଯାଉଛି ଭଲସେ ଧୋଇଦେବି। ତାକୁ ମୁଁ ଦୁଇଥର ଖଣ୍ଡେ ଭଲସେ ଧୋଇବି। ଆଉ ଆପଣମାନେ ଦେଖିପାରୁଥିବେ, ମାଛର ମୁଣ୍ଡରେ ଏଇଠି ଗାଲିସି ଅଛି। ତ ସେଇ ଗାଲିସି ଗୁଡ଼ାକ ମୁଁ ଭଲସେ କାଢ଼ି ଦେଉଛି, କାରଣ ଗାଲିସି ଗୁଡ଼ାକ ବହୁତ ମୋତେ ଅପରିଷ୍କାର ଲାଗେ। ତ ସେଥିପାଇଁ ଗାଲିସି କାଢ଼ିକି ତାକୁ ଭଲସେ କ୍ଲିନ୍ କରିଦେବି। ସେଇ ଜାଗାଟା ହିଁ ଟିକେ ବେଶୀ ଅପରିଷ୍କାର ଥାଏ ମାଛ ମୁଣ୍ଡର। ତ ଆପଣମାନେ ବି ଯେତେବେଳେ କରିବେ, ମୁଁ ଜାଣିନି କାହାକୁ କେମିତି, ମୋତେ ଲାଗେ ସମସ୍ତେ ଆଗରୁ ଦୋକାନରେ ଏମିତି କାଢ଼ିକି ଦେଉଥିଲା, ତ ଯେତେବେଳେ ବାବା ଆଣନ୍ତି। ଏଇଠି କିନ୍ତୁ ଏମିତି କାଢ଼ିକି ଦିଏନି, ତ ଏମିତି ଡାଇରେକ୍ଟ ଦେଇଥାନ୍ତି। ମୁଁ ତାକୁ ଭଲସେ କ୍ଲିନ୍ କରିଦିଏ ଆଉ କାତି ଫାତି ଭଲସେ ଛଡ଼େଇ ଦେଇଥାନ୍ତି। ଫିର୍ ବି ମୁଁ ଆଉ ଥରେ ଡବଲ୍ ତାକୁ ଧୋଇଦିଏ। ତ ଆକୁ ଏମିତି ଦୁଇଥର ଖଣ୍ଡେ ଏବେ ପାଣିରେ ଭଲସେ ଧୋଇ ନେବି। ତାପରେ ତାକୁ ଲଙ୍କା ଲୁଣ ଦେଇକି ଭଲସେ ମ୍ୟାରିନେଟ୍ କରିକି 20 ମିନିଟ୍ ପର୍ଯ୍ୟନ୍ତ ରଖିବି।
Savannah, the beauty of the world, Savannah. Let's all take a whirl, Savannah. Light is gonna come. The birds have just begun. We will always take a stand for the people, for the land. Let's go back to when we were young.
ତ ଫ୍ରେଣ୍ଡସ୍, ଫର୍ଷ୍ଟ ମ୍ୟାରିନେଟ୍ ପାଇଁ ମୁଁ ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ପାଉଡ଼ର ନେଇକି ତାକୁ ମ୍ୟାରିନେଟ୍ କରିନେବି। ମ୍ୟାରିନେଟ୍ କରିକି ତାକୁ 20 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିନେବି।
Savannah, I'm coming home. Savannah, we'll never be alone. Savannah.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ମୁଁ ମାଛକୁ ଏବେ ହଳଦୀରେ, ମାନେ ହଳଦୀ, ଲୁଣ, ଲଙ୍କା ଦେଇକି ଗୋଳେଇକି ଆସିଲି। ଆଉ ମାଛ ଗୁଡ଼ାକ ତ ବହୁତ ଭଲସେ କ୍ଲିନ୍ ହେଇଥିଲା। ଖାଲି ସେଇ ଯେଉଁ ଗାଲି ଗୁଡ଼ାକ ଥାଏ ନା, ତ ସେଗୁଡ଼ାକ ମୋତେ ବହୁତ ମାନେ ଇଏ ଲାଗେ ସେଗୁଡ଼ାକ। ମୁଁ ସେଥିପାଇଁ ଭାଜିବା ଆଗରୁ, ରାଉରକେଲାରେ ଯେତେବେଳେ ବାବା ଆଣନ୍ତି, ତ ସେ ତ ସଫା କରିକି ହିଁ ଦେଉଥିଲା, ମାନେ ଛୁଆବେଳେ ଯେତେବେଳେ ବାବା ଆଣନ୍ତି। ଆଉ ଏଇଠି ଏମିତି ସଫା କରିକି ଗାଲି ଗୁଡ଼ାକ ଦେଉନାହାନ୍ତି, ସେଗୁଡ଼ା ଥାଏ, ତ ସେଇଟା ମୁଁ କାଢ଼ିଦିଏ, ତାକୁ ଭଲସେ ସଫା କରିଦିଏ। ଆଉ ଦେଖନ୍ତୁ, ମୁଁ ଏବେ ମାଛ ବେସର କରିବା ପାଇଁ ଯିବି। ଭାବୁଥିଲି ମାଛ ତରକାରୀ କରିବି। ମୁଁ କହିଲି କି ନା ଛାଡ଼, ମୋତେ ଭାତ ସହିତ ବେସର ହିଁ ବହୁତ ଭଲ ଲାଗେ। ରୁଟି ହେଇଥିଲେ ମୁଁ ତରକାରୀ କରିଦେଇଥାନ୍ତି, ମାଛ ତରକାରୀ, କିନ୍ତୁ ଭାତ ସହିତ ମୋତେ ବେସର ବହୁତ ଭଲ ଲାଗେ। ତ ସେଥିପାଇଁ ତ ସରି, ମୋ ଦେହ ଭଲ ନାହିଁ, ତ ସେଥିପାଇଁ ମୁଁ ପୁରା କନଫ୍ୟୁଜ୍ ହେଇଯାଉଛି କ'ଣ କହିବି କ'ଣ ନାହିଁ। ତ ଦେଖନ୍ତୁ, ମୁଁ ଏଇଠି 4 ଟେବୁଲ୍ ସ୍ପୁନ୍ ମୁଁ ସୋରିଷକୁ ପାଣିରେ ଭିଜେଇ ଦେଇଥିଲି ଆଗରୁ, ଆଉ ଚାରିଟା ଖଣ୍ଡେ ରସୁଣ କୋଳା ଆଉ କିଛିଟା ଶୁଖିଲା ଲଙ୍କା। ଯଦି ଆପଣଙ୍କ ମୋର ରସୁଣ କୋଳା ଗୁଡ଼ା ବହୁତ ବଡ଼ ବଡ଼ ଅଛି, ତ ସେଥିପାଇଁ ମୁଁ ଚାରିଟା ନେଇଛି। ଆପଣ ଯଦି ଛୋଟ ଛୋଟ ରସୁଣ କୋଳା ଥିବ, ଆଉ ଦୁଇ ତିନିଟା ଏକ୍ସଟ୍ରା ରସୁଣ କୋଳା ଟିକେ ପକାଇଦେବେ। ତ ମୋ ଦେହ ହିଁ ଭଲ ନାହିଁ, ତ ମୁଁ ଆପଣମାନଙ୍କୁ କହୁଥିଲି, ତ ସେଥିପାଇଁ ମୁଁ ଭିଡ଼ିଓ ବହୁତ ଦିନ ହେଲାଣି ଅପଲୋଡ଼ ବି କରିପାରୁନଥିଲି। କହିଲି କି ନାଇଁ ଛାଡ଼, ଆଜି ମାଛ ବେସର କରିବି, ତ ଟିକେ ଦେଖେଇଦିଏ ଆପଣମାନଙ୍କୁ। ତ ଚାଲନ୍ତୁ, ମୁଁ ଆଗ ଆକୁ ଗ୍ରାଇଣ୍ଡ କରିଦିଏ। ତାପରେ ସେଇଠି ଆପଣମାନେ ଦେଖିପାରୁଥିବେ, ମୁଁ କାଟିକି ରଖିଛି ଟମାଟୋ ଆଉ ପିଆଜକୁ। ମୁଁ କଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି ପ୍ରୋସେସ୍।
Light has just come. We must never stop the way. Yeah. Birds chirping and I hear my name.
ତ ଫ୍ରେଣ୍ଡସ୍, ବେସର କଲାବେଳକୁ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ଏବେ ଜିରା ପକାଇଲି। ଜିରାଟାକୁ ମୁଁ ପାଣିରେ ଭିଜେଇ ନଥିଲି, ଗ୍ରାଇଣ୍ଡ କଲାବେଳକୁ ଡାଇରେକ୍ଟ 2 ଟେବୁଲ୍ ସ୍ପୁନ୍ ଜିରା ପକାଇଦେଲି।
We must merely make a start.
ତ ମସଲା ବାଟି ସାରିଲିଣି। ଏବେ ଯାଉଛି କରେଇରେ ମୁଁ 5 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ନେଉଛି। ମାଛ ଭଜାରେ ଟିକେ ଅଧିକ ତେଲ ଦେଲେ ମାଛଟା ଟିକେ କଡ଼କଡ଼ ହେଇକି ଭାଜି ହେବ, ତ ସେଥିପାଇଁ। ତା ସାଇଡ଼୍ରେ ମୁଁ ତେଲ ଗରମ ହେଲା ଭିତରେ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ସେଠି ମୁଁ ପାଣି ବସେଇଥିଲି ଭାତ ପାଇଁ। ତ ଭାତକୁ ଏବେ ଧୋଇ, ଚାଉଳକୁ ଧୋଇକି ଆଣିକି ଏଠି ଭାତ ଆଗ ବସେଇଦେବି, ତାପରେ ସାଇଡ଼୍ରେ ମାଛ ଭାଜିବି। ମାଛ ଭଜା, ମାଛ ତରକାରୀ ହଉ ହଉ ଭାତ ବି ହେଇଯାଇଥିବ। ତ ଭାତ ମାଛ ତରକାରୀ ହେଇଗଲା, ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ଭିତରେ ଖାଇବା ପ୍ରିପେୟାର ହେଇଯିବ।
ତ ଫ୍ରେଣ୍ଡସ୍, ତେଲ ଗରମ ହେଇସାରିଲାଣି। ଫାର୍ଷ୍ଟ ମୁଁ ମାଛକୁ ଭାଜି ନେବି। ଆପଣ ଯେତେବେଳେ ମାଛକୁ ପକାଇବେ ତେଲରେ, ଟିକେ ପାଖରୁ ପକାଇବେ, ତାକି ତେଲର ଛିଟକାଟା ଆପଣଙ୍କ ଉପରେ ନ ପଡ଼ୁ, କାରଣ ମାଛର ବହୁତ ଜୋରସେ ଫୁଟକା ଛିଟକାଟା ଦେହରେ ପଡ଼େ ପୁରା, ଯଦି ଆପଣ ଦୂରରୁ ପକାଇବେ। ମୋ ସହିତ ସେମିତି ବହୁତ ଥର ନୂଆ ନୂଆ ହେଇଥିଲା, ତ ଏବେ ତ ଠିକ୍ସେ କରିନେଉଛି। ତ ଆପଣ ଦେଖିପାରୁଥିବେ, 1ରୁ 2 ମିନିଟ୍ ପରେ ମୁଁ ମାଛକୁ ଆଉ ଗୋଟେ ସାଇଡ଼୍କୁ ପଲଟେଇ ନେଉଛି। ତ ଦୁଇ ସାଇଡ଼୍ ଏମିତି ସାଲୋ ଫ୍ରାଏ କଲା ପରେ ଆମମାନେ ମାଛକୁ କାଢ଼ି ନେବା। ମୋତେ ଟିକେ କଡ଼କ ମାଛ ଭଜା ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ କଡ଼କ ଭାଜିବି।
Animals we stand. Let's go back.
ତ ଫ୍ରେଣ୍ଡସ୍, ମୁଁ ମାଛ ଭଜା ସରିଲାଣି। ତ ଏବେ ମାଛ ମୁଣ୍ଡ ଗୁଡ଼ାକ ଅଛି, ସେଇଟାକୁ ଫାର୍ଷ୍ଟ ଭାଜି ନେବି। ତାପରେ ମୁଁ ଆଳୁକୁ ଭାଜିଦେବି ସେଇ ତେଲରେ।
Savannah, I'm coming home. Savannah, we'll never be alone. Savannah, the beauty of the world.
ତ ଫ୍ରେଣ୍ଡସ୍, 3ରୁ 4 ମିନିଟ୍ ପରେ ମୁଁ ମାଛ ମୁଣ୍ଡ ଭଜା ହେଇସାରିଲାଣି, ତାକୁ କାଢ଼ି ନେଉଛି। ମାଛ ମୁଣ୍ଡଟା ଭାଜିବା ପାଇଁ ଟିକେ ଅଧିକ ଟାଇମ୍ ଲାଗେ। ତ ଏବେ ଭଜା ହେଇସାରିଲାଣି, ତାକୁ କାଢ଼ି ନେଉଛି। ଆଉ ଏବେ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ରଖିଥିଲି, ତାକୁ ଏବେ ଫାର୍ଷ୍ଟ ଭାଜି ନେବି। ତାକୁ ଅଳ୍ପ ଟିକେ ବ୍ରାଉନ୍, ମାନେ ଟିକେ ଭାଜି ହେଇସାରିଲା ପରେ ତାକୁ କାଢ଼ି ନେବି। ତ 1ରୁ 2 ମିନିଟ୍ ମୁଁ ଆଳୁକୁ ଭାଜି ସାରିଲିଣି। ଆପଣମାନେ ଦେଖିପାରୁଥିବେ, ଟିକେ ଭାଜି ହେଇ ଆସିଲାଣି। ତ ତାକୁ ଏବେ କାଢ଼ି ନେବା ଚାଲନ୍ତୁ। ଏବେ ମୁଁ ସେଇ ପ୍ୟାନ୍ରେ ଆଉ 1.5 ଟି ସ୍ପୁନ୍ ତେଲ ନେଲି ଆଉ କିଛିଟା ଭୃସଙ୍ଗ ପତ୍ର ପକାଇଲି ତେଲ ଗରମ ହେଇସାରିଲା ପରେ। ଆଉ ଏଇଠି 1 ଟି ସ୍ପୁନ୍ ମୁଁ ଆପଣଙ୍କର ପଞ୍ଚ ଫୁଟଣ ପକାଇଲି ଆଉ କିଛିଟା ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତ ତାକୁ ପକାଇକି ଫାର୍ଷ୍ଟ ଟିକେ ସମୟ ପାଇଁ 30 ସେକେଣ୍ଡ ପାଇଁ ଚଲେଇ ଦେଉଛି। ତାପରେ ମୁଁ କାଟିକି ରଖିଥିବା ଏଇଠି ପିଆଜକୁ ଏବେ ପକାଉଛି। ପିଆଜକୁ ମୁଁ ଟିକେ ଅଧିକ ପିଆଜ ଅଛି, ତ ଟିକେ ସେଥିପାଇଁ କଲର୍ ହେବା ପାଇଁ ଆଉ ପିଆଜଟା ଜାରି ହେବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ମୁଁ 3 ମିନିଟ୍ରୁ 4 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଚଲେଇବି। ପିଆଜର କଲର୍ ଚେଞ୍ଜ ହେଇସାରିଲା ପରେ ମୁଁ ସେଇଠି ଟମାଟୋ ପକାଇବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପିଆଜଟା ହେଇ ଆସିଲାଣି। ତ ଏବେ ଚାଲନ୍ତୁ ଆମେ ଏଇଠି ଟମାଟୋ ପକାଇଦେବା ଆଉ ଟମାଟୋକୁ ଟିକେ ପିଆଜ ସହିତ ଭଲସେ ମିକ୍ସ କରିନେବା। ତାପରେ ମୁଁ ଏଇଠି ଏବେ ସ୍ୱାଦ ହିସାବରେ ଲୁଣ, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ପାଉଡ଼ର, ଏତିକି ହିଁ ମୁଁ ମସଲା ପାଉଡ଼ର ପକାଇବି। ଆଉ କିଛି ବି ଏଇଠି ମସଲା ପାଉଡ଼ର ଆମେ ପକାଇବାନି, କାରଣ ମୋତେ ବେସରରେ ଏତିକି ହିଁ ମସଲା ପାଉଡ଼ରରେ ହିଁ ତା'ର ଟେଷ୍ଟ ଆସିଯାଏ। ଆଉ ଏଇଟା ଟମାଟୋ ଆଉ ପିଆଜ ସଫ୍ଟ ହେବା ପାଇଁ ମୁଁ ଏବେ କଭର୍ ଢାଙ୍କିକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। 2 ମିନିଟ୍ ହେଇସାରିଲାଣି। ତ ଏବେ ଆପଣମାନେ ଦେଖିପାରୁଥିବେ ଟମାଟୋଟା ହେଇ ହେଇ ଆସିଲାଣି, ସଫ୍ଟ ହେଇଯାଇଛି ଆଉ ପିଆଜ ବି ଭଲସେ କଷି ହେଇଯାଇଛି। ତ ଏବେ ମୁଁ ଯେଉଁ ସୋରିଷ ବଟା ବାଟିକି ରଖିଥିଲି, ତାକୁ ଏଇଠି ପକାଇବି। ତାକୁ ଜଷ୍ଟ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଚଲେଇବି, ଆଉ ତାଠୁ ଅଧିକ ଚଲେଇବେନି, କାରଣ ସୋରିଷ ବଟାକୁ ଆପଣ ଯେତେ ଅଧିକ ଚଲେଇବେ ସେଇଟା ପିତା ହେଇଯାଏ। ତ ସେଥିପାଇଁ ଟିକେ ନାକୁ ଚଲେଇକି ସେଠି ମୁଁ ପାଣି ପକାଇକି ତାକୁ ମସଲାକୁ ଫୁଟିବା ପାଇଁ ଛାଡ଼ିଦେବି। ତ ମୁଁ ପାଣି ପକାଇକି ଜଷ୍ଟ ଆଉ ଟିକେ ପର୍ଯ୍ୟନ୍ତ ଆଉ 30 ସେକେଣ୍ଡ ତାକୁ ଭଲସେ ଚଲେଇ ନେବି। ତାପରେ ମୁଁ ଏଇଠି 2 କପ୍, ଯେତିକି ଆପଣଙ୍କୁ ଗ୍ରେଭି ଦରକାର ଆପଣ ସେତିକି ହିସାବରେ ପାଣି ପକାଇବେ। ମୋର ଅଳ୍ପ ମାଛ ଅଛି, ତ ମୋ 2 କପ୍ ପାଣିରେ ହିଁ ହେଇଯିବ। ତ ମୁଁ ଏଇଠି 2 ଗିନା ପାଖାପାଖି ପାଣି ପକାଇଲି।
The birds have just begun. We will always take a stand.
ତାପରେ ମସଲାକୁ ଫୁଟିବା ପାଇଁ ମୁଁ ଏବେ କଭର୍ ବନ୍ଦ କରିକି ତାକୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିନେବି। 3 ମିନିଟ୍ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ ପାଣି ଫୁଟି ଆସିଲାଣି, ତ ଗ୍ରେଭି ହେଇସାରିଲାଣି ଅଲମୋଷ୍ଟ। ତ ଏବେ ଆମେ ଫାର୍ଷ୍ଟ ମୁଁ ଏଇଠି ଯେଉଁ ଆଳୁ ପକାଉଛି, ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ମାଛକୁ ଏବେ ପକାଇବେନି, ଆଗ ଆଳୁକୁ ସିଝିବା ପାଇଁ ପକେଇ ଛାଡ଼ିବି। ଏବେ ଆଳୁକୁ 2-3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବି, ତାପରେ ଲାଷ୍ଟରେ ମୁଁ ମାଛ ପକାଇବି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆମ୍ବୁଲ ପକାଇବାକୁ ଭୁଲି ଯାଇଥିଲି, ତ ମୁଁ ଏବେ ଟିକେ ଆମ୍ବୁଲ ଫାର୍ଷ୍ଟ ପକାଇ ଦେଉଛି। ତାପରେ ତାକୁ ଆମ୍ବୁଲର ପକାଇଲେ ଟିକେ ଟିକେ ଖଟା ଖଟା ଲାଗେ, ତ ବହୁତ ବଢ଼ିଆ ଲାଗେ ବେସରଟା। ତ ଏବେ 3 ମିନିଟ୍ ଉପରେ ହେଇସାରିଲାଣି। ତ ଆପଣମାନେ ଦେଖିପାରୁଥିବେ ଆଳୁ ମୋର ସିଝି ଯାଇଛି। ତ ଏବେ ମୁଁ ମାଛକୁ ଲାଷ୍ଟରେ ପକାଉଛି। ମାଛ ପକାଇକି ତାକୁ ଜଷ୍ଟ ଟିକେ ଗ୍ରେଭି ସହିତ ଟିକେ ମାଛକୁ ବୁଡ଼ିବା ପାଇଁ ଏବେ ଛାଡ଼ିଦେବି, ଆଉ 2 ମିନିଟ୍ ଛାଡ଼ିବି। ମାଛକୁ ଯେତେବେଳେ ମାଛ ବେଶୀ ଟାଇମ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବେନି, ନହେଲେ ମାଛ ଗୁଡ଼ାକ ବେଶୀ ସିଝିଗଲେ ସେଇ ଭିତରେ ଖଣ୍ଡ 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 ହେଇଯିବ। ତ ସେଥିପାଇଁ ତ ତାକୁ ଏବେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଲାଷ୍ଟରେ ମୁଁ ଆଉ 2 ମିନିଟ୍ ପରେ ଏବେ ମୁଁ ସେଠି କାଟିକି ରଖିଥିଲି ଧନିଆ ପତ୍ର, ତାକୁ ପକାଇକି ଗ୍ୟାସ୍ ଅଫ୍ କରିନେବି।
ତ ଫ୍ରେଣ୍ଡସ୍, ଆମର ମାଛ ବେସର ବନିକି ରେଡ଼ି ହେଇଯାଇଛି। ତ ମୁଁ ଖାଇଲା ବେଳେ ମୁଁ ତା'ର ଟେଷ୍ଟ କେମିତି ଆସିଛି ମୁଁ ଆପଣମାନଙ୍କୁ ଜଣାଉଛି। ତ ଫ୍ରେଣ୍ଡସ୍, ମୋର ମାଛ ତରକାରୀ ସରିଗଲା। ଏବେ ଯାଉଛି ଖାଲି ଟିକେ ସାଲାଡ଼ କରିଦେବି, କାରଣ ଟିକେ ଆଇଁଷ ସହିତ ଟିକେ ସାଲାଡ଼ ଭଲ ଲାଗେ, ରାଇଟ୍? ତ ସେଥିପାଇଁ ଟିକେ ସାଲାଡ଼ ବନେଇବି ଆଉ ଟିକେ ଖାଲି ପାମ୍ପଡ଼ ମାଇକ୍ରୋ ଓଭେନରେ, 2ଟା ଖଣ୍ଡେ ପାମ୍ପଡ଼ ମାଇକ୍ରୋ ଓଭେନରେ ଖାଲି ସେକିଦେବି, ସରିଲା।
सेल को लेफ्ट में ड्रैग करो। एक्सेल, हाँ, ऊपर से खींच लेना। हाँ।
अच्छा, ये जो स्टेज आपको बोला ना?
हाँ, पेस्टेज दिखेगा तो तुम डायरेक्टली कॉपी कर सकते हो। हाँ, करेक्ट। अब देखो।
ରୁହ, କଣ ମୁଁ ନିଜେ ପ୍ରେଜେଣ୍ଟ କହୁଛନ୍ତି।
ଭୋକ ମୋତେ ପ୍ରବଳ ଜୋରସେ ହେଲାଣି, ଖାଲି ମିଟିଂ ମିଟିଂ ହେଉଛନ୍ତି।
इम्प्लीमेंट के लिए है
5
1271।
ହେଇଗଲା। ହାଇ ଫ୍ରେଣ୍ଡସ୍, ପ୍ରବଳ ଭୋକ, 2ଟା ବାଜିଲାଣି ପୁରା। ମାନେ କାମ କଲାକୁ ନେଇକି ଟିକେ ହାଏ କହ, ଇଏ କୁହ, କଣ କହୁଛୁ?
ହାଏ କୁହ କହୁନି ମୁଁ ତମକୁ।
ଆଉ କଣ କହୁଥିଲୁ?
ମୁଁ କହୁଥିଲି ଭୋକ ଲାଗିଲାଣି, ଚାଲ ଖାଇବାକୁ ଯିବା।
ହଁ।
ତମେ ସେଠି ହାଏ କହିଲ, ମୁଁ କଣଟା କରିବି?
ହଁ, ପୁରା ସକାଳୁ ପୁରା ବସିଛୁ, ମାନେ କାମ କାମ କାମ, ମାନେ କାମ। ଏମିତି ଦିନେ ଦିନେ ଆସେ, ଅଫିସ୍ ବି ଯିବା ମୁସ୍କିଲ ହେଇଯାଏ। ବାତି ଅଛି। ବାସ୍ନା ତ ପ୍ରବଳ ହେଉଛି ଆଉ ଭୋକ ତ ପ୍ରବଳ ଜୋରରେ ଲାଗୁଛି, ତେଣୁ ବେସରଟା ହେଉଛି ରିତୁଙ୍କ ଗୋଟେ ସ୍ପେଶାଲିଟି। ସେ ଫାର୍ଷ୍ଟ ଟାଇମ୍ ଯେବେ ମୋତେ କରିକି ଦେଇଥିଲେ, ସେ ବ୍ୟାଙ୍କ କହିଥିଲି ତାଙ୍କୁ।
ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ କେବେ ଦେଇଥିଲି ଜାଣିଛନ୍ତି? ମୋର ମ୍ୟାରେଜ୍ ଠିକ୍ ହେଲା ପରେ ମୁଁ ଚେନ୍ନାଇରେ ରହୁଥିଲି। ମୁଁ ପଳେଇ ଆସିଲି ବାଙ୍ଗାଲୋର ଟ୍ରାନ୍ସଫର୍ ନେଇକି। ତ ସେଇ ପାଖରେ ହିଁ ସେ ଯେଉଁ ହଷ୍ଟେଲ ପାଖରେ ରହୁଥିଲେ, ମୁଁ ସେଇ ପାଖାପାଖି ରହିଲି। ତ ମୁଁ ଆମ ହଷ୍ଟେଲରେ ଖାଇବା ସୁବିଧା ଥିଲା। ତ ସେଦିନ ମୋତେ
ମାନେ ତାଙ୍କ ରୋଷେଇ ବି କରିପାରନ୍ତି, ତାଙ୍କର ଗ୍ୟାସ୍ ଫ୍ୟାସ୍ ଦେଇଥିଲେ ହଷ୍ଟେଲରେ।
ତ ସିଏ ମୋତେ ଦିନେ ମାଛ କିଣିକି ଆଣିକି ଦେଇଥିଲେ। ମୁଁ ତାଙ୍କୁ କହିଲି, ତମେ ମାଛ ନେଇକି ଆସ, ମୁଁ ତମ ପାଇଁ ମାଛ ବନେଇଦେବି। ସେ କହିଲେ ହଁ। ସେ ପୁରା ଟେନସନ୍ ସେ ପୁରା ଭାବୁଥିଲେ କ'ଣ କେମିତି ବନେଇବେ କ'ଣ ନାହିଁ।
ମାଛ ବେସର ଖାଇବା ପାଇଁ ବହୁତ
ସେ କେବେ ଏକ୍ସପେକ୍ଟ କରିନଥିଲେ କି ମୁଁ ଏତେ ବି ଭଲ ବନେଇଦେବି କହିକି। ପୁରା ମାଛ ବେସର ନେଇକି ଦେଲା ବେଳକୁ 100 ଥର ସବୁଆଡ଼େ ଫୋନ୍ କରି କହିଥିବେ।
ମାଛ ବେସରଟା ଆକ୍ଚୁଆଲି ବେସର ଆଇଟମଟା ଟିକେ ଟ୍ରିକି, ମାନେ ଟିକେ ବି ଅଧିକା ଜାରି ହେଇଗଲେ ନା ସେ ପିତା ହେଇଯିବ ତ।
ଆମ ଘରକୁ ଯିଏ ବି ଆସନ୍ତି ବେସର ଖାଇ ଖୁସି ହେଇଯାନ୍ତି ନା। ଆଉ ମୋତେ ବେସରର ସବୁ ଆଇଟମ୍ ଭଲ ଲାଗେ।
ତାପରେ ମାଛ ବେସର ଯୋଉ ଭଜା ବି କରିଥିଲେ, ମାନେ ତରକାରୀ ତ ଫିର ବି ଚଳିବ, ପାଣି ଉପରେ ବେସର ପକେଇଦେଲେ କି ମାନେ ସାଙ୍ଗେ ସାଙ୍ଗେ ପାଣି ପକେଇଦେଲେ ଏତେ ପିତା ହବନି। ଇଏ ହେଇଗଲା।
କିଛି ନାହିଁ।
ତ ଆଟଲିଷ୍ଟ ତରକାରୀରେ ଚଳିବ, ମାନେ ପାଣି ସାଙ୍ଗେ ସାଙ୍ଗେ ପଡ଼ିଯାଉଛି, ତେଣୁ ପିତା ନ ହେଇପାରେ। କିନ୍ତୁ ସେ ଯୋଉ ମାଛ ଭଜା ବି ଯୋଉଦିନ କରିଥିଲେ ବେସର ଦେଇକି, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି କି ବେସରଟା କେମିତି ପିତା ନ ହେଇକି କେମିତି ରହିଲା। କିନ୍ତୁ ଯୋଉ ପ୍ରୋସେସରେ କରାହେଲା ତ ମୋତେ ବୁଝା ପଡ଼ିଲା ଯେ ହଁ, ଠିକ୍ ଅଛି କି ଆଗ
ମାଛ ଯୋଉ ବହୁତ ଜଣ ଏମିତି ବେସରକୁ ନା କଷି ଦିଅନ୍ତି ଆଉ କୁହନ୍ତି କି ପିତା ଲାଗେନି। ମୁଁ ଜାଣିପାରେନି କେମିତି, ମୁଁ କେବେ ଟ୍ରାଏ କରିନି, ମୁଁ ଲାଗେ ପିତା ଲାଗିଯିବ।
ପିତା ଲାଗେ।
କିନ୍ତୁ ମୋର ଗୋଟେ ସାଙ୍ଗ ଅଛି, ସେ କରେ, ସେ କୁହେ ନା କଷିଲେ ପିତା ଲାଗେନି ବୋଲି।
ମାନେ ଟିକେ ସମୟ ଚଲେଇକି ତାପରେ ପାଣି ପକେଇଦେଲେ କିଛି ନାହିଁ।
ମୁଁ ଟିକେ
ଅଧିକା ସମୟ କଷିଲେ ପିତା ଲାଗେ। ମୁଁ ନିଜେ କରିଛି, ମୋତେ ପିତା ଲାଗେ। ଆଉ ସାଲାଡ଼ ଆଉ ପାମ୍ପଡ଼ ହେଇଛି ସାଙ୍ଗମାନେ, ତା ତ ସାଇଡ଼୍ ଆଇଟମ୍। ମୋ ପାଇଁ ବି ମାଛ ଭଜା ଗୋଟେ ରଖିଦେଇଥିଲେ, ଆଉ ଖାଉଛି।
ମାଛ ଭଜା, ମାଛ ମୁଣ୍ଡ ଭଜା ବି ଖାଉଛନ୍ତି।
ମୁଣ୍ଡ।
ମୁଁ ଭାବିଲି ମୁଣ୍ଡଟାକୁ ରଖି ଛେଚଡ଼ା ବନେଇଦେବି, ପୁଣି କିଏ ରାତିରେ କରିବ, ନେକ୍ସଟ ଟାଇମ୍ କରିବି। ତ ଏଠି ପାମ୍ପଡ଼ ଲାଗିଗଲା ତଣ୍ଟିରେ, ତାର କଣ୍ଟା ଲାଗିଲା ବେଳକୁ ମୋ ତଣ୍ଟିରେ ପାମ୍ପଡ଼ ଲାଗିଯାଉଛି। ତ ଫ୍ରେଣ୍ଡସ୍, ଯାଉଛି ସେ ମୁଁ ଟିକେ ବିଗ୍ ବସ୍ ଲଗାଏ, ସେ ପୁଣି ମିଟିଂରେ ବସିବେ, ପୁଣି ବିଗ୍ ବସ୍ ଦେଖିବାକୁ ଦେବେନି ମୋତେ ଜମା।
ଗଲା।
ମାନେ ସେ ନିଜେ ଦେଖିବେନି କି ମୋତେ ଦେଖିବାକୁ ଦେବେନି, ସେ ଏମିତି ପୁରା ନିଶା ଲାଗେ ତାଙ୍କୁ।
ଆଉ ମାଛ ଖାଇଲାକୁ ବି ଟିକେ କେୟାରଫୁଲ୍ ଖାଇବାକୁ ପଡ଼ିବ।
ତ ଠିକ୍ ଅଛି, ମୁଁ ସନ୍ଧ୍ୟାରେ ଆମେ ଯିବା ନା?
ମୁଁ ଆଜି ସନ୍ଧ୍ୟାରେ ଯିବି ଗୋଟେ ଜାଗା, DD discount କହିକି ଗୋଟେ ଜାଗା ଅଛି, ଟିକେ ଘରର ଜିନିଷ କିଣିକି ଆଣିବାର ଅଛି। ମୁଁ ଗଲେ ସେଇଠି ଆପଣମାନଙ୍କ ସହିତ ପୁଣି କଥା ହେବି, ଠିକ୍ ଅଛି? ବାଏ। ହାଇ ଫ୍ରେଣ୍ଡସ୍, ଏବେ ହେଇଛି ସନ୍ଧ୍ୟା 7ଟା ହେଇଛି। ତ ଆମମାନେ ଟିକେ ବାହାରକୁ ଯାଉଛୁ। ଚା ପତି ସରିଯାଇଛି, ଯେମିତିକି ମୁଁ ଚା ପିଇନି। ମୁଁ ସେଇ ଯାଉଛି, ଯେଉଁ ଜାଗା ଯିବି ନା, ସେଇଠି ଅଛି ଗୋଟେ ଭଲ ଚା ଷ୍ଟୋର୍ ଅଛି, ଟି ଷ୍ଟଲ୍ ଅଛି। ତ ସେଇଠି ଇଏ ସବୁବେଳେ କୁହନ୍ତି ଚା ପିଇବା ପାଇଁ, ମୁଁ କେବେ ପିଇନି। ଯେହେତୁ ଆଜି ଚା ପତି
ମୁଁ ବି କେବେ ପିଇନି, ମୁଁ ବି ଜାଣିନି ସେଇଟା କୋଉ ପ୍ରକାର ଟି ମିଳେ, କିନ୍ତୁ ବଡ଼ ଖାଲି ଟି ଷ୍ଟଲ୍ଟା ତ ମୋର ମାନେ ଥରେ
ବହୁତ ଥର ଯାଇଛୁ, ସବୁବେଳେ ଇଏ କୁହନ୍ତି, ମୁଁ ଚା ପିଇଥାଏ ଘରେ, ତ ଏତେ ଆଉ ପିଏନି ଏତେ। ତ ଆଜି ଏମିତିରେ ବି ଚା ପତି ସରିଯାଇଛି, ତ ମୁଁ କହିଲି ଚାଲ ସେଇଠି ହିଁ ଚା ପିଇଦେବା। ଆଉ ସେଇଠି ସେଫୱେ ଫେଫୱେ ଅଛି, ଟିକେ କ'ଣ ନେଇକି ଆସିବି। ଆଉ ପୁଣି ଯେଉଁ ମୋତେ ଟିକେ ଘର ପାଇଁ ଜିନିଷ ଆଣିବାର ଅଛି, DD discount ଯିବି, ସେ ସାଇଡ଼୍ରେ ଡଲାର ଟ୍ରି ଅଛି, ସେ ଡଲାର ଟ୍ରିରୁ ଦେଖିବା କ'ଣ ଟିକେ ଯଦି ସେମିତି କିଛି ଜିନିଷ ଥିବ ଆଣିବି।
ଆକ୍ଚୁଆଲି ଗୋଟେ ଇଏ ବି ଫେରେଇବାର ଅଛି ଏଠି।
ସେଇ ଡଲାର ଟ୍ରିରେ ବ୍ୟାଟେରୀ କେଉଁଟା?
ବ୍ୟାଟେରୀ ଗୋଟେ।
A1 battery ତ?
ହଁ, ଆଣିଲ ତ?
ଆଣିଛି।
ହଁ।
ବ୍ୟାଟେରୀ ଗୋଟେ ଫେରାଇବାର ଅଛି। ତ ଏମିତି ଏମିତି ଆଉ ତ ଯାଇକି ଟିକେ ଆସିବି। ଘରେ ଏତେ ଦିନ ହେଲାଣି ରହିକି ମୋତେ ବହୁତ ବୋର୍ ବି ଲାଗୁଥିଲା, ଆଉ ମୋ ଦେହ ବି ଭଲ ଲାଗୁନଥିଲା। ଇଏ ଛୁଟି ନେଇଥିଲେ ଆଜି ସକାଳେ, ତ ଦିନସାରା କାମ କରୁଥିଲେ। ମୁଁ କହିଲି ଚାଲ ଏବେ ଯାଇକି ଆସିବା। ତ ମୁଁ ଯାଇକି ସେଇଠି ପହଞ୍ଚିକି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ପୁରା ଘାଟିଆ ଟି ମାନେ ଏମିତି ଘାଟିଆ, ଭଗବାନ, ଏମାନଙ୍କୁ ଯେଉଁଠି ବି ଟି କଫି ମୋତେ ଖାଲି ଏଇଠି ଷ୍ଟାରବକ୍ସରେ ହିଁ ସତରେ ମୋତେ ଭଲ ଲାଗେ, ମୋତେ କେଉଁଠି ବି ଭଲ ଲାଗେନି।
ଖାଲି ଷ୍ଟାରବକ୍ସ
ପୁରା ଯେମିତି ଲାଗୁଛି ନା ରୋଜ୍ ସେଣ୍ଟ ପିଇଲା ପରିକା।
ସେଣ୍ଟ ପି, ଆଲମଣ୍ଡ ସେଣ୍ଟ ପକେଇ ଦେଇଛନ୍ତି।
ବେକାର ଆଣିଲେ ଅଛି।
ଟିକେ ପିଇଦିଅ, ଫୋପାଡ଼ି ଦେବ ଆଉ ମୋର ତ ପିଇବାର ନାହିଁ।
ଟିକେ ପିଇ ଦେଇକି ଫିଙ୍ଗିଦେବି ଫ୍ରେଣ୍ଡସ୍, ଆଉ ପିଇ ପାରିବିନି ଏଇଟା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଡଲାର ଟ୍ରି ଭିତରେ ମୁଁ ଟିକେ ଆସିଥିଲି ସେ ବ୍ୟାଟେରୀଟା ଫେରାଇବା ପାଇଁ, ଆଉ ଗୋଟେ ବ୍ୟାଟେରୀ ନେଇକି ଯିବା ପାଇଁ। ତ ଏବେ ଆପଣମାନେ ଦେଖିପାରୁଥିବେ ଭାଲେଣ୍ଟାଇନ୍ ଆସିଲାଣି, ତ ସେଥିପାଇଁ ଏମିତି ସବୁ ଜିନିଷ ସଜେଇଛନ୍ତି, ମାନେ ଆଣିକି ରଖିଛନ୍ତି। ବହୁତ କିଛି ଜିନିଷ ଥିଲା ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ସରସ୍ୱତୀ ପୂଜାର ଜିନିଷ ନେବା ପାଇଁ, ତ ସେତେବେଳେ ବହୁତ ସାରା ଜିନିଷ ଥିଲା। ଏବେ ତ ସବୁ ଫିଲହାଲ ସବୁ ସରିଗଲାଣି, ଆପଣ ଦେଖିପାରୁଥିବେ। ଆଉ 7-8 ଦିନ ଅଛି, ଫିର୍ ବି ସବୁ ସରିଗଲାଣି। ଡଲାର ଟ୍ରିରେ ବହୁତ ଟାଇପ୍ର ଭେରାଇଟି ଟାଇପ୍ର ଜିନିଷ ଆପଣଙ୍କୁ ମିଳିଯାଏ ଆପଣ ଘର ସଜାଇବା ପାଇଁ ଯଦି ଚାହୁଁଛନ୍ତି। କିନ୍ତୁ ଏବେ ତ ସବୁ ସରିଗଲାଣି। ମୁଁ ଭାବିଥିଲି ଆପଣମାନଙ୍କୁ ଦେଖେଇବି, କିନ୍ତୁ ସବୁ ସରିଗଲାଣି ପ୍ରାୟ। ତ ଫ୍ରେଣ୍ଡସ୍, ମୁଁ ଏବେ ଡଲାର ଟ୍ରିରୁ ଆସି ସାରିଲିଣି DD ଡିସକାଉଣ୍ଟକୁ। ତ ଆପଣମାନେ ଦେଖିପାରୁଥିବେ ଏଇଠି କେତେ ଭଲ ଭଲ ହୋମ୍ ଡେକୋରେସନ୍ ପାଇଁ ସବୁ ଜିନିଷ ଅଛି। ତ ଏଇଠି ବହୁତ ଭଲ ଭଲ ସୋ ପିସ୍ ବି ମିଳେ ବହୁତ କମ୍ ରେଟ୍ରେ। କମ୍ ରେଟ୍ ମାନେ 11-12 ଡଲାର, 15 ଡଲାର ଏମିତି ହିଁ ଥାଏ। ବହୁତ ଭଲ ଭଲ ଜିନିଷ ମିଳିଯାଏ। ତ ଏଇ ବୁଦ୍ଧଙ୍କର ଏଇ ଫଟୋ ଅଛି ଏଇଠି, ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ବଢ଼ିଆ ଲାଗୁଥିଲା। ମୁଁ ଏଇଟା ଆଉ ଥରେ ଦେଖିଥିଲି, ତ ତାଙ୍କୁ କହିଥିଲି ନେଇକି ଯିବା ପାଇଁ। ତ ସେ ଦେଖିପାରୁଥିବେ ଏଇଠି ବୁଦ୍ଧଙ୍କର ଅଛି, ଆପଣ ଦେଖୁଥିବେ। ତ ମୁଁ ତାଙ୍କୁ କହିଥିଲି ନେଇକି ଯିବା ପାଇଁ, ସେ ମନା କରୁଥିଲେ ସେଇ ଟାଇମ୍ ବେଳକୁ। ପୁଣି ଆଜି ଆସିଛି, ପୁଣି ଆଜି କ'ଣ କହୁଛନ୍ତି, ପୁଣି ବି ମନା କରୁଛନ୍ତି ନେଇକି ଯିବା ପାଇଁ। କିନ୍ତୁ ଏଇ ୱାଲ୍ ପେଣ୍ଟ ଏଇଠୁ ମୁଁ କିଛି ନେଇକି ଯିବି ଘର ପାଇଁ, ତ ସେଇଥିପାଇଁ ହିଁ ଆସିଥିଲି। ତ ଏଇ ବୁଦ୍ଧଙ୍କର ଏଇଠି ଗୋଟେ ଫଟୋ ଅଛି, ମୁଁ ନେଇକି ଆପଣଙ୍କୁ ଦେଖାଉଛି। ସେଇଟା ମୋତେ ବହୁତ ଇଚ୍ଛା ହେଉଛି ନେଇକି ଯିବା ପାଇଁ। ଯଦି ମୁଁ ସେଇଟା ନେଇକି ଗଲି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଏଇ ବୁଦ୍ଧଙ୍କ ଫଟୋଟା, ତ ମୋତେ ଏଇଟା ବହୁତ ଭଲ ଲାଗୁଛି, ହୁଏତ ମୁଁ ଏଇଟା ନେଇକି ଯାଇପାରେ। ତ ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓଟି ଏଇଠି ହିଁ ରଖୁଛି, କାରଣ ମୁଁ ଏବେ ତାପରେ ଘରକୁ ହିଁ ଯିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରିକି ପକ୍କା ଜଣାଇବେ। ମାଛ ବେସର ବି ଘରେ ଟ୍ରାଏ କରିବେ, ସେଟା ବି ମୋତେ କମେଣ୍ଟ କରିକି ପକ୍କା ଜଣାଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।